ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ସକାଳେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ବନେଇଥିଲି ଯେ ମୁଁ ଗୋଟେ ପିଲାର ରିଚେକିଂ ପାଇଁ ଆପ୍ଲାଏ କରିଥିଲି ଆଉ ଆଜି ମୋ ଇମେଲ୍ ଆଇଡ଼ିକି ଆସିଥିଲା ସଫ୍ଟ କପି। ତ ତାକୁ କି ପ୍ରକାର ଡାଉନଲୋଡ଼୍ କରାଯାଏ, ତା'ର ପୁରା ପ୍ରୋସେସ୍ କ'ଣ, ତ ମୁଁ ଆଜିର ଭିଡ଼ିଓରେ କହିଥିଲି। ତ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନଙ୍କୁ ମୁଁ I ବଟନ୍ରେ ଦେଇଦେବି, ତ ଚାହିଁବେ ତ ଦେଖିପାରିବେ। ତ ସେ ଭିଡ଼ିଓ ଦେଖି ମୋତେ ବହୁତ ସାରା କମେଣ୍ଟ ଆଇଲା, କଲ୍ ଆଇଲା। ତ କିଛି ଭାଇମାନେ କହିଲେ ଯେ ଭାଇ, ମୁଁ ତ ରିଚେକିଂ ପାଇଁ ଆପ୍ଲାଏ କରିଥିଲି, ବଟ୍ ମୋତେ ତ ମିଳିନାହିଁ। ମୁଁ ତ ଇମେଲ୍ ଚେକ୍ କଲି, ମୋତେ ତ ରିଚେକିଂର ସଫ୍ଟ କପି ମିଳିନାହିଁ, ତମକୁ କେମିତି ମିଳିଗଲା? ତାହେଲେ କ'ଣ ମୋର ରିଚେକିଂ କରିବାରେ କିଛି ଭୁଲ ହେଇଗଲା? ମୋର କ'ଣ ରିଚେକିଂ ଠିକ୍ସେ ହେଇନାହିଁ, ଆପ୍ଲାଏ ହେଇନାହିଁ? ତ ଏମିତି ବହୁତ ସାରା ମେସେଜ୍ ଆସିଲା। ତ ଭାବିଲି ଏ ଜିନିଷଟା ସେୟାର କରିଦେବି। ତ ଦେଖନ୍ତୁ, କାଲି ଗୋଟେ ଭିଡ଼ିଓଟେ ମୁଁ କରିଥିଲି, ଯେଉଁଥିରେ ମୁଁ କହିଥିଲି ଯେ ପେପରରେ ବାହାରିଛି ଯେ 28 ଅଗଷ୍ଟରୁ 12 ସେପ୍ଟେମ୍ବର ଭିତରେ ସମସ୍ତଙ୍କୁ ମିଳିଯିବ। ଯେଉଁମାନେ ରିଚେକିଂ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ସଫ୍ଟ କପି ମିଳିଯିବ। ତ ଦେଖନ୍ତୁ, ଏଇ ଯେଉଁ ଡେଟ୍ ଦିଆଯାଇଛି, ଧୀରେ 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 ମିଳିବ। ଇଏ ନୁହେଁ ଯେ ଗୋଟେ ଦିନରେ ସମସ୍ତଙ୍କୁ ଦେଇଦେବେ ଯେଉଁମାନେ ରିଚେକିଂ ପାଇଁ ଆପ୍ଲାଏ କରିଛନ୍ତି, ସେମିତି ନୁହଁ। ମାନେ 28 ଅଗଷ୍ଟରୁ 12 ସେପ୍ଟେମ୍ବର ଭିତରେ ଧୀରେ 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 ସମସ୍ତଙ୍କୁ ଦିଆଯିବ। ତ ସେଥିପାଇଁ ଆପଣଙ୍କୁ ଯଦି ଆଜି ମିଳିନି, ତ କାଲି ମିଳିଯିବ, ନହେଲେ ପରଦିନ ମିଳିଯିବ। ତ ୱେଟ୍ କରନ୍ତୁ, ଏମିତି କିଛି କଥା ନାହିଁ ମିଳିବନି କି ଇଏ। ହଁ, ଯଦି ଆପଣଙ୍କୁ 12 ସେପ୍ଟେମ୍ବର ହେଲା ପରେ ବି ମିଳୁନି, ତ ମୁଁ କାଲି ଗୋଟେ ଭିଡ଼ିଓଟେ କରିଥିଲି, ଯେଉଁଥିରେ କହିଛି ଯେ 12 ସେପ୍ଟେମ୍ବର ହେଲା ପରେ ବି ଯଦି ଆପଣଙ୍କୁ ମିଳୁନାହିଁ, ତ ଆପଣ କମ୍ପ୍ଲେନ୍ କି ପ୍ରକାର ଆପ୍ଲାଏ କରିପାରିବେ। ଯଦି ସେ ଭିଡ଼ିଓଟା ବି ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେବି। ତ ଏଇ ଥିଲା ଗୋଟେ ଛୋଟ ନୋଟିଫିକେସନ୍ଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି।